ହେଭିୱେଟଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବ ବାଲେଶ୍ୱର। ଯେତେବେଳେ ପୁରା ଶେଷ ପର୍ଯ୍ୟାୟରେ ବାଲେଶ୍ୱର ଫାଇଟ୍ ରହିଛି, ସମସ୍ତଙ୍କର ନଜର ରହୁଛି ବାଲେଶ୍ୱର ଉପରେ। ବିଜେଡିର ପକେଟ ଭୋଟ, ପ୍ରତାପଙ୍କର ଦେଖିବା କି ସାଦାସିଧା ଭାବମୂର୍ତ୍ତି, ଶ୍ରୀକାନ୍ତଙ୍କ ସମୟରେ ହୋଇଥିବା ବିକାଶର ତାଲିକା ଏବେ ଲୋକଙ୍କ ଆଖିରେ ବାଜିରେ ଲାଗିଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, କୋଉ ପ୍ରସଙ୍ଗ, କୋଉ ପ୍ରକାର ଭୋଟରଙ୍କୁ ମନ ଜିଣି ନିର୍ବାଚନ ବୈତରଣୀ ପାର ହେବେ, ତାହା ମଧ୍ୟ ସମୟ କହିବ। କିନ୍ତୁ ଏଥର ଦେଖନ୍ତୁ, ବାଲେଶ୍ୱର ଲୋକସଭା ଆସନରେ ହେବାକୁ ଥିବା ଲଢ଼େଇ ଯେ ବେଶ ରୋଚକ ହେବ, ତାହା ଏକଦମ ଏକ ପ୍ରକାର ସ୍ପଷ୍ଟ। ରାଜ୍ୟରେ ଯେଉଁ କେତେକ ଲୋକସଭା କ୍ଷେତ୍ର ଉପରେ ଏବେ ସାରା ରାଜ୍ୟବାସୀଙ୍କ ନଜର ରହୁଛି, ରାଜ୍ୟବାସୀଙ୍କ ଆଖି ରହୁଛି, ତା ଭିତରେ ବାଲେଶ୍ୱର ଲୋକସଭା କ୍ଷେତ୍ର ହେଉଛି ଅନ୍ୟତମ। ଅର୍ଥାତ୍ ରାଜ୍ୟ ରାଜନୀତିର ନଜର ଅଟକିଛି ବାଲେଶ୍ୱର ଲୋକସଭା ଉପରେ, କାରଣ ଏହି ବାଲେଶ୍ୱର ଦେଖିବେ ନିର୍ବାଚନରେ ବାଲେଶ୍ୱର ଦେଖିବାକୁ ମିଳିବ ତ୍ରିମୁଖୀ ଫାଇଟ୍। ଆମେ ଦେଖିଲୁ ତିନି ଦଳ ପକ୍ଷରୁ କୋଉଭଳି ଭାବରେ ପ୍ରଚାର କରାଯାଉଛି, ମାହୋଲ ସରଗରମ ରହିଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ତିନି ହେଭିୱେଟ୍ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଏଠାରେ ଦେଖିବା କି ବର୍ତ୍ତମାନର ସାଂସଦ ଥିବା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପୁନର୍ବାର ଭରସା କରିଛି। ସେପଟେ କଂଗ୍ରେସ ଦେଖିବା କି ଏଠାର ପୁରା ନିଜର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଇଦାନକୁ ଓହ୍ଲାଇଛି। ହେଲେ ବିଜେଡି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ଏଠାରୁ ଦେଖିବା କି ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ତିନି ଚେହେରା ସାମ୍ନାକୁ ରଖିଛୁ। ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଏବଂ ଏହାର ଭିତରେ ଶ୍ରୀକାନ୍ତ ଜେନା ଏବଂ ଲେଖାଶ୍ରୀ ସାମନ୍ତ ସିଂହାର। ଯେତେବେଳେ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ହେଉଛି, ସମସ୍ତଙ୍କ ନଜର ରହୁଛି ବିଜେଡି, ବିଜେପି, କଂଗ୍ରେସ ଉପରେ। ତିନି ଦଳ ମଧ୍ୟରେ ଏଥର ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଯେତେବେଳେ ପୁରା ତିନି ଚେହେରା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ରଖୁଛୁ। ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, ଆପଣ ଦେଖିପାରୁଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡିର ପ୍ରାର୍ଥୀ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଏଠି ଦେଖିବା କି କଂଗ୍ରେସ ଏଥର ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଏଥର ନୂଆ ଦେଖିବା କି ଶ୍ରୀକାନ୍ତ ଜେନାଙ୍କୁ ଏଥର ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ତାର ପୁରା ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି। ତିନି ଦଳ ଭିତରେ ଗୋଟେ କଡ଼ା ଫାଇଟ୍, ବାଲେଶ୍ୱରରେ ଗୋଟେ ରୋଚକ ଲଢ଼େଇ ଏବଂ ତିନି ଦଳ ପକ୍ଷରୁ ଆମେ ଦେଖୁଛୁ କୋଉଭଳି ଭାବରେ ପ୍ରଚାର ମାହୋଲ ବେଶ ସରଗରମ ରହିଛି। ତିନି ଦଳର ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ତିନି ଦଳ ପକ୍ଷରୁ ରୋଡ ଶୋ କରାଯାଉଛି, ସଭା କରାଯାଉଛି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି ପୁରାପୁରି ପ୍ରୟାସ କରାଯାଉଛି। ଏବଂ ୟାର ଭିତରେ ଯୋଉ ତିନି ଚେହେରା ଆସୁଛି, ଆମେ ଟିକେ ଲେଖାଶ୍ରୀ ସାମନ୍ତ ସିଂହାର ଉପରେ ନଜର ପକାଇ ନେବା। ଆପଣ ଜାଣନ୍ତି, ଯେତେବେଳେ ପ୍ରଥମ ଥର ପାଇଁ ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି, ଅର୍ଥାତ୍ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଏବଂ ଏଇଥିପାଇଁ ଆପଣ ଜାଣନ୍ତି, ଲେଖାଶ୍ରୀ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ, 10 ବର୍ଷ ଧରିକି କାର୍ଯ୍ୟ କରିଥିଲେ ଏବଂ ଯେହେତୁ ଦେଖିବା କି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହେଲେ ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ସାମିଲ ହେଉ ଦଳ ତାଙ୍କୁ ଟିକେଟ ଦେଲା, ତା ପୁଣି ବାଲେଶ୍ୱର ପରି ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରରୁ। ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଲେଖାଶ୍ରୀ ଅନ୍ୟତମ। ପୂର୍ବରୁ ଦେଖିବା କି ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡି ଯେହେତୁ ସାମିଲ ହୋଇଥିଲେ ଲେଖାଶ୍ରୀ, ବିଜେଡିର ଯୋଉ ପକେଟ ଭୋଟ ରହିଛି ବାଲେଶ୍ୱରରେ ତାକୁ ଆଧାର କରିକି ଆଗକୁ ବଢୁଛନ୍ତି ଲେଖାଶ୍ରୀ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତା ସହିତ ମହିଳା କାର୍ଡ ମଧ୍ୟ ଏ କ୍ଷେତ୍ରରେ ବିଜୁ ଜନତା ଦଳ ଖେଳିଛି ଏବଂ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ନୀଳଗିରିର ବୋହୂ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଅର୍ଥାତ୍ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ଭାବମୂର୍ତ୍ତି ରହିଛି, ରାଜ୍ୟ ସରକାରଙ୍କ ଯୋଉ ଯୋଜନା ଗୁଡ଼ିକ ରହିଛି, ଜନକଲ୍ୟାଣକାରୀ ଯୋଜନା, ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ମନ ଜିଣିବାକୁ ପୁରାପୁରି ପ୍ରୟାସ କରୁଛନ୍ତି ଏବଂ ବିଜେଡିର ହେଭିୱେଟ୍ ମାନେ ମଧ୍ୟ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଇଁ ପୁରା ପ୍ରଚାର କରୁଛନ୍ତି। ଆପଣ ଜାଣନ୍ତି, ବାଲେଶ୍ୱର ଗୋଟେ ଚର୍ଚ୍ଚିତ ଲୋକସଭା କ୍ଷେତ୍ର, କାହିଁକି ନା ବାଲେଶ୍ୱରବାସୀ କେତେବେଳେ କଂଗ୍ରେସକୁ, କେତେବେଳେ ବିଜେପିକୁ, କେତେବେଳେ ବିଜେଡିକୁ ଭୋଟ ଦେଇ ନିଜର ନେତା ବାଛନ୍ତି। ଅର୍ଥାତ୍ ସେଠି ଗୋଟେ ପରିବର୍ତ୍ତନ ଆମେ ଦେଖିବାକୁ ମିଳୁ। ଏମିତି ଗୋଟେ ଲୋକସଭା କ୍ଷେତ୍ର ଯେ କି ଭୋଟର ମାନେ ଦେଖିବା କି ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳକୁ ସେମାନେ ଭୋଟ ଦିଅନ୍ତି ନାହିଁ, ପ୍ରତିଥର ନେତା ବଦଳାନ୍ତି। ସେହିପରି ପ୍ରତାପ ଷଡ଼ଙ୍ଗୀ ଆପଣ ଦେଖନ୍ତୁ, ପୁଣି ଥରେ ଏଠି ଭାରତୀୟ ଜନତା ପାର୍ଟି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛି। 2024ରେ ତୃତୀୟ ଥର ପାଇଁକି ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପଙ୍କର ଯେଉଁ ସିଧା ସିଧା ସାଧା ସିଧା ଭାବମୂର୍ତ୍ତି ରହିଛି, ଭୋଟରେ ତାହା ପ୍ରତିଫଳିତ ହୋଇପାରେ, ତାହା ମଧ୍ୟ ସେ ଆଶାବାଦୀ ଅଛନ୍ତି। ତା ସହିତ ଆରଏସ୍ଏସ୍ର କର୍ମୀ, ସ୍ୱଚ୍ଛ ନେତା, ସରଳ ବ୍ୟକ୍ତିତ୍ୱ ପ୍ରଭାବିତ ମଧ୍ୟ କରିପାରେ। ଆପଣ ଜାଣନ୍ତି, 2000 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସେ। 2019ରେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ ଗତ ଥର 2019ରେ ବିପୁଳ ଭୋଟରେ ବିଜୟ ମଧ୍ୟ ହାସଲ କରିଥିଲେ। ଏଥର ଦେଖିବା କି ତାଙ୍କ ଉପରେ ଦଳ ପୁଣି ଭରସା କରିଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତାମାନେ ପ୍ରଚାର କରୁଛନ୍ତି ଏବଂ ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଦେଖିବାକୁ ମିଳିଛି।
ତ ଶ୍ରୀକାନ୍ତ ଜେନା, ଆପଣ ଜାଣନ୍ତି ଶ୍ରୀକାନ୍ତ ଜେନା କଂଗ୍ରେସର ବରିଷ୍ଠ ନେତା, ପୂର୍ବରୁ କଂଗ୍ରେସ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। 2009ରେ ବାଲେଶ୍ୱର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଶ୍ରୀକାନ୍ତ ଜେନା। 2009ରେ ମନମୋହନ ସିଂଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଥିଲେ। ଛାତ୍ର ଜୀବନରୁ ସେ ରାଜନୀତିରେ ଏଣ୍ଟ୍ରି କରିଥିଲେ। କଂଗ୍ରେସର ଜଣେ ଟାଣୁଆ ନେତା, ତିନିଥର ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଶ୍ରୀକାନ୍ତ ଜେନା। 2009-14 ମଧ୍ୟରେ ବାଲେଶ୍ୱରରେ ବିକାଶ ହୋଇଥିବା ମଧ୍ୟ କହିଛନ୍ତି। ଅର୍ଥାତ୍ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ବାଲେଶ୍ୱରରେ, ତାଙ୍କର ମଧ୍ୟ ବେଶ ଦବଦବା ରହିଛି, କଂଗ୍ରେସର ଟାଣୁଆ ନେତା। ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି, ଯେହେତୁ ଦେଖିବା କି ଶ୍ରୀକାନ୍ତ ଜେନା 2009ରୁ 2014 ପର୍ଯ୍ୟନ୍ତ ସେ ନିର୍ବାଚିତ ହୋଇଥିଲେ ଏବଂ ବିପୁଳ ଭୋଟରେ ମଧ୍ୟ ବିଜୟ ହାସଲ କରିଥିଲେ। ତେଣୁ ତିନି ଦଳ ମଧ୍ୟ ପୁରା ଷ୍ଟ୍ରାଟେଜି ସମସ୍ତେ ଦେଖିବା କି ନଜର ରହିଛି। ଆପଣ ଜାଣନ୍ତି ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଗତଥର 4,83,858 ଭୋଟ ପାଇଥିଲେ ଏବଂ ଭୋଟ ପ୍ରତିଶତ ଥିଲା 41.79%। ବିଜେଡି ପାଇର ରବୀନ୍ଦ୍ର ଜେନା ସେ 4,70,000ରୁ ଅଧିକ ଭୋଟ ପାଇଥିଲେ ଏବଂ କଂଗ୍ରେସର ସେତେବେଳେ ନବଜ୍ୟୋତି ପଟ୍ଟନାୟକ 1,79,000 ଭୋଟ ପାଇଥିଲେ। ତ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଆପଣଙ୍କୁ ସିଧାସଳଖ ନେଇଯାଉ ସେଠାକୁ।